ତମେ ତ ଏନ୍ତା କରୁଛ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାନୀ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା ଦିନ ହେଉଛି ଶନିବାର, 16 ତାରିଖ। ଆମ ନୁନୁକେ ଦେଖୁନ୍, ଜର ଆନୁଛି, ଶୁଖିଗଲାନ କେତେଟି। ସେବା ଜୁହାର ବୋଲିଦିଅ ଆଗ ମା, ସେବା ଜୁହାର ବୋଲିଦିଅ।
ସେବା ଜୁହାର।
ଶୁଖି ଶୁଖା ଗଲାନ। ଇଆଡ଼େ ଟିକେ ଦେଖିଦିଅ, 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 ଟିକେ ଦେଖିଦିଅ। ଜର ଆନୁଥିଲା କାଲି ଠାନୁ, ଟିକେ ଟିକେ ଭଲ ଲାଗି ବସଲାନ। ଗାଧି ଯିମି ବୋଲି, କାର୍ତ୍ତିକ ଗାଧି ଯିମି ବୋଲିକରି କେତେ ଦିନ ଖଞ୍ଜି ହେଇଥିଲା କପଡ଼ା ଲତା ସବୁ ଜୁଗରେଇ କରି। ଆଉ ସେ କାର୍ତ୍ତିକ 5 ଦିନ ଯେତେବେଲେ ନଦୀକେ ଗାଧି ଯିବାର୍ ଟାଇମ୍ ଆସିଗଲା, ତାହାକେ ଜର୍ ହେଇଗଲା ବେଲେ ଗାଧି ଗୁଧା ନି ଯାଇନ। ଫେର୍ ବି ଯିମି ବୋଲୁଥିଲା ଯେ ତାର୍ ମା ଠାନ୍କେ ବଟେଇ ଦଉଥିନୁ ଆର୍ ଆମେ ଗାଧି ଯାଉଥିନୁ ନା ନି ନଉଥାଇ ନା। ଜର୍ ନି ଛାଡ଼ଲା ତମର, ଆର୍ କାଣା କି ଯିବ? ଜର୍ ଛାଡ଼ିଥିଲେ ଯାଇଥିତ। ଠିକ୍ ଅଛେ। ଆଉ ଗନ୍ତିଆ ବଜାର ଯାଇଥିଲେ, ଆଦି ଆସିଲେନ। ବଜାରରୁ ଆସିକିରି ଖାଇ ବି ସାରିଲେନ।
ବାସି ପଖାଳ ପେଟେ।
ବାସି ପଖାଲ ପେଟେ ପରେ। ଏଇଟା କାର୍ତ୍ତିକ ଗାଧୁଥିଲେ କି ନି, ବାସି ବୁସା କିଛି ନି ଖାଉଥାଇ ବେଲେ ଆଜ୍ ବାସି ଖାଏମା ବୋଇଲେ, ଆଉ ମୂଲା ଆଉ ବାସି ଭାତ ଖାଇ ସାରିଲେନ। ବଜାରରୁ ଆସିଲେ ଆଉ ବାସି ଭାତ ଖାଇ ସାରିଲେନ, ଏଟା ହେଥିର୍ଲାଗି ହେନ୍ତା ବୋଲଛନ୍। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। କପଡ଼ା କାଞ୍ଚିଛି ଯେ ବି ନୁହେଁ ଶୁଖେଇ ଦେଲା ଦି ଥୁଆ ହେଇଛି। ତାହେଲେ ପହିଲା ତୁନ୍ ଶାଗ୍କେ ରଖିଦେସି, କାଣା କାଣା ଆନିଛନ୍ ଚାଲୁନ୍ ଦେଖମା। ତାପରେ ରନ୍ଧା ବଢ଼ା ତ ଷ୍ଟାର୍ଟ ହେଇଗଲାନ। ହେଟା ଭାତ ଚାଉଲ୍ ଲଗେଇ ଦେଇଛି ମୋର୍ ଦେହରେ। ଆର୍ ଜହ୍ନି ବି ଆମର୍ ସେ ମାଇଁଟା ଜହ୍ନି ଦେଇଛନ୍। ଆଉ ଏଇଟା ଆନିଛନ୍ ଗନ୍ତିଆ ତୁନ୍ ଶାଗ୍। ଇଟାକେ ପହେଲା ବାଛି ବୁଛା କରି ଜରିରେ ରଖି ରୁଖା ଦଉଁ। ଆଉ କାଣା ଟିଫିନ୍ ପତର୍ କିଛି ନି ବନେଇ। କାଣା କାଣା ଟିକେ ଖାଇ ଖୁଆ ପକାମା ନା। ଭୁଜା ଦୁରା ଖାଇଲେ ଟିକେ ହେବା, ଭୁଜା ଖଦି କରି। ଭୁଜା ନି ଖାଇଛି 5 ଦିନ 6 ଦିନ ନି ଖାଇ। ସେ ଅଏଁଲା ନବମୀ ଦିନ ନି ଖାଉଥାଇ। ଆଜି ତୁନ୍ ଶାଗ୍ ଆଜି। ହଁ, ଏନ୍ତାଟା ଭଲ୍, ଏବେ ଭଲ୍ ନି ବାହାରବାର୍ ନା।
ମୋଟା ମୋଟା ନାଇଁ।
ହେଁ?
ମୋଟା ଝୁଲେ।
ଆରେ ହେ ଜୁଲେର୍ ଭଲ୍ ନି ଲାଗି, ସେ ସେରକୁଟି ସେରକୁଟିଟା ଯେନ୍ ହେଟା, ହଁ, ହେଟା
ଏନ୍ତା କଥା ମାନେ।
ହଏ।
ଏନ୍ତା।
ହଁ, ହେଟା ଭଲ୍ ନି ଲାଗି, ଠିକ୍ ହେଲା ନି ଆନଲେ। ବାଇଗନ୍ 40 ଟଙ୍କା ଲେଖା ପଡ଼ି। ବାଇଗନ୍ ଆର୍ ପାତଲଘଣ୍ଟା ଦୁଇଟା 40 40। ମୂଲା ଚାରିଟା ଲେଖା ଅଛି, ବିଡ଼େକେ 20 ଟଙ୍କା ନା, 20 ଟଙ୍କା କି 10 ମୂଲା ବେଲେ 10 ଟଙ୍କା ଲେଖା ନି ହେଲା କେଁ ବିଡ଼େକେ? ଦୁଇଟା କି 20 ବେଲେ 10 10 ନି ହୁଏ କେଁ? ସିମଲା ମିର୍ଚି ଆନିଛନ୍। ଏଇଟା ଫେର୍ ଆନିଛନ୍ ମିର୍ଚା ପକୋଡ଼ା କରାହେବା ବୋଲି। ଆଉ ଏତେବେଲେ ତ ନାସ୍ତା ଖାନ୍ନି ବେଲେ ସେ ଭେଣ୍ଡିଆ ଏତେବେଲେ କିଛି ନି କରବ ବୋଲସନ୍। କିଛି ନି ବେଲେ ଆମର୍ ଲାଗି ଆଉ ନି କରସନ୍ ଯେ ଇଟା ବେଲହୁ ବେଲେ ବନାଲେ ତାପନେ ବି ଖାଇପାରବେ, ହେଥିର୍ଲାଗି ବେଲହୁ ବନାବ ବୋଲସନ୍, ବନାମା। ଧନିଆ ପତର୍ 20 ଟଙ୍କା ବିଡ଼େ ବିଡ଼େ ଦୁଇ ବିଡ଼ା ଏଇଟା ଆନିଛନ୍। ଆଉ ପାଲଙ୍ଗ ଶାଗ୍ ଆନିଛନ୍। ପାଲଙ୍ଗ ଶାଗ୍ କିନି ବହୁତ ଦିନ ନି ଖାଇଥାଇ, 10 ଟଙ୍କା ଦୁଇଟା। ପାଲଙ୍ଗ ଶାଗ୍ ରନ୍ଧା ହେବା। ଆଉ ମୂଲା ଯେନ୍ ଇଟା କିନି, ଇ ମୂଲା ବି ଇଟା ସାରୁ କନ୍ଦା ମାଖନ୍ ମୂଲା ମିକ୍ସ ତରକାରୀ କରବ ବୋଲଛନ୍ ଆର୍ କହୁଛନ୍। ଆଉ ଆନିଛନ୍ ଏଦି ବିନ୍ସ ଆନିଛନ୍ ବି, ବିନ୍। ଇଟା ବି 10 ଟଙ୍କାର ପଡ଼ି। ମିର୍ଚା ଯେ ନି ଆନବ ବୋଲିଥିନି, ଆଉ ଫେର୍ ମିର୍ଚା ବି ନେଇଛନ୍। ମିର୍ଚା ଯେ ଫ୍ରିଜ୍ ଭିତରେ ଅଛି, ପାଚି ଯାଉଛି। ଆଉ ବନ୍ଧାକୋବି କେତେ ବୋଇଲି ଯେ କାଁ ବୋଲି କହେମି, ହେନ୍ତା ନ ଜାଣା ପଚରା ପୁଚରି ନାଇଁ। ବଜାର ଯିବେ ବେଲେ କିନି ଯେନ୍ଟା ସେ ବେପାରୀମାନେ ଜୁଗରି ଦେବେ, ହେନ୍ତା ଆନି ପକାସନ୍। ବେଲେ ବନ୍ଧାକୋବି କେଜି କେତେ ବୋଇଲି ଯେ ଦୁଇଟାକେ 90 ବୋଲଛନ୍। କେଜି କେତେ ଯେ ନି ଜାନି ତାମାନେ। ସେ ଓଜନ କରିକରି ଦୁଇଟାକେ 90 ଟଙ୍କା ହେଉଛେ, ଦିଅ ବୋଇଲା ବେଲେ ଦେଇ ଦେଇଛନ୍। ହେନ୍ତା ଏକା କରସନ୍। ଜୁଗରେଇ ଦେଲେ ଆନବେ। ବଛା ବୁଛି ନି ଚଲେ ତାକର୍ନ। ଆଉ ଫୁଲକୁବି ନି ଆନଲ ବୋଇଲି ଯେ ଗଲା ଥର ଆନିଥିଲି ତ ପୋକ୍ ଅଛି ଆନିଲ ବୋଲିକରି କହିଲେ।
ଆଉ ଫୁଲକୋବି ନି ଆନି। ଯୋଉ ତୁନ୍ ଶାଗ୍ ଠିକ୍ ଠାକ୍ ଦେମା ଆଉ ଭୁଜା ଦୁରା ପକାମା, ତାପରେ ରନ୍ଧା ବଢ଼ା କାଣା କାଣା ଯେ ଚିନ୍ତା କର୍ମା। ଭୁଜା ଖଡି କରି ଖେଇ ପକାଲି ମସ୍ତ ପୁରା। ଜିରା ଟିକେ ପକେଇଦେଲି, ଧନିଆ ଟିକେ, ଉଇଲ୍, ଲେସୁନ୍, ଶୁଖା ପୁରା କଡ଼ା ପାକ୍ କରିକିରି ଭୁଜା ଖଡି କରି ଗୁଟେ ଥାଲି ପୁରା କଂସା ଥାଲି ଥି 6 ଦିନଟା ତାମାନେ ପଞ୍ଚକ ଗାଧୁଲି, ଭୁଜା ଭୁଜି ନାଇଁ ଖାଉଥିଲି ବେଲେ ଖାଇ ଖୁଆ ପକାଲି। ତାପରେ ଦେଖୁନ୍, ଏଇଟା କାଟି ଦଉଛେ ହେଟା ମୂଲା ଆଉ ଏଇଟା କାଟି ଦେଇଥିଲି ନ, କନ୍ଦା ଆଉ ମୂଲା ଥାଲି ଥି କାଟିକି ରଖିଥିଲି। ତାପରେ ଏଟା ମାଖନ୍କେ କାଟିଲି, ଦେଖିଲି ଯେ ଫାଲେ କୁହା ଥିଲା ମାଖନ୍ ବେଲେ ସେ କୁହା ମାଖନ୍କେ ସାଇଡ଼୍ କରିଦେଲି। ତାପରେ ଯେନ୍ ଆଡ଼େ ଗୁଟେ ସାଇଡ଼୍କେ ଖାଲି କୁହିଥିଲା ଫାଲେ ବେଲେ ସେଟା ସାଇଡ଼୍ କରିଦେଲି। ଆଉ ଫେର୍ ଅଲଗା ଗୁଟେ ପିସ୍ଟେ କାଟିଲି, ଆଉ ଏଟା ମାଖନ୍କେ ବି କାଟି ପକାଲି। ଆଉ ମାଖନ୍, ସାରୁ ଆଉ କନ୍ଦାକେ କାଟିଦେଲି ଆଉ ସେଟାକେ ଅଲଗା କରିଦେଲି। ସାରୁକେ ନି ମିଶେଇନ, ସାରୁ ମିଶାଲେ ସାରୁ ତ ଖୁଜାସି ମୋର୍ ହାତ୍ ବେଲେ ସାରୁକେ ପଛେ କାଟ୍ମି ବୋଲି। ଆଉ ସେଟା ବାଇଗନ୍, କନ୍ଦା, ମୂଲା, ମାଖନ୍କେ କାଟିକରି ଧୁଇକରି ରଖି ପକାଲି। ହେଟା ବେଶୀ ନ ନେଇକରି ଧୁଇଦେଲି, ସେ ଜାଲିରେ ରଖିଦେଇଛେଁ। ତାପରେ ଯାକର ଇଟା ସାରୁ କାଟୁଛେଁ ଦେଖୁନ୍। ଆଉ ଏ ତୁନ୍ ଶାଗ୍ ମାନେ ଏଟା କିଛି ନି ଥୋଇବାର୍ ତେଲ୍। ଆଉ ପାଲଙ୍ଗ ଶାଗ୍ ବି ଏଟା ବାଛି ବୁଛା କରି ରଖା ହେଇଛେ, ପାଲଙ୍ଗ ଶାଗ୍ ରାନ୍ଧମା। ଆଉ ଚାଲୁନ୍, ଆଏଜ୍ କା କିନି ପାଲଙ୍ଗ ଶାଗ୍କେ ଗୁଟେ ନୂଆ ତରିକାରେ ରାନ୍ଧମା। ଗଅଁତିଆ ସେଟା ବତେଇଛନ୍ କେନ୍ତା କରି ରାନ୍ଧମି ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆଜିର ଛୋଟିଆ ଭିଡ଼ିଓଟିଏ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଲେଖା କରିଦେବେ। ଆଉ କିନି ଆଉ ଗୁଟେ କଥା କହେମି, ଯେନ୍ମାନେ କିନି ଥରେ ସବସ୍କ୍ରାଇବ୍ କରିଛନ୍ ଆଉ ଡବଲ୍ ସବସ୍କ୍ରାଇବ୍ ନି କରବେ ନ, ସେଟା ସବୁ ଅନସବସ୍କ୍ରାଇବ୍ ହେଇଯାଉଛେ। ମୁଇଁ କାଏଲ୍କା ଦେଖିଥିଲି ଯେ କିନି 931ଟା ହେଇଥିଲା ସବସ୍କ୍ରାଇବର୍ ମୋର୍ଟା। ବାକି ଆଏଜ୍ ଦେଖିଲି ବେଲ୍କେ ତିନିଟା କମି ଯାଇଛନ୍, 928ଟା ଅଛେ। ବେଲେ ହେଥିର୍ଲାଗି ଡବଲ୍ ସବସ୍କ୍ରାଇବ୍ ନି କରବେ ନ। ଥରେ ଯେନ୍ମାନେ କହୁଛେ ପରେ ଯେନ୍ମାନେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ତାପରେ ସେ ବେଲ୍ ଆଇକନ୍କେ ଦବେଇ ଦେବେ। ବେଲ୍ ଆଇକନ୍କେ ଦବାଲେ ଅଲ୍ ସିଲେକ୍ଟ କରିବେ, ଯେନ୍ଟାକି ଯେନ୍ ଅଲ୍ ସିଲେକ୍ଟ କଲେ କିନି ମୁଇଁ ଯେନ୍ ଭିଡ଼ିଓ ମାନେ ତାମାନେ ଅପଲୋଡ଼ କର୍ମି, ଆପଣଙ୍କର୍ ନିକେ ସେତିକି ନୋଟିଫିକେସନ୍ ମାନେ ପହଞ୍ଚିଯିବା। ହେଟା ଡବଲ୍ ଟିବଲ୍ କରିଦଉଛନ୍ କେଁ ହେଲେ ବେଲେ ଅନସବସ୍କ୍ରାଇବ୍ ହେଇଯାଉଛେ ସେଟା। ଆଉ ଦେଖୁନ୍, ଆଉ ଏଟା ସେ ତରକାରୀଟା ବସେଇ ପକାଲିନ ଜଲ୍ଦି ଜଲ୍ଦି। ଆଉ ଆଜକା କିନି ନି ସିଝେନ କିଛି କି, ଭାଜି କରି ସବୁ ରାନ୍ଧମି ସନ୍ତୁଲି କରି ବୋଇଲି, ଆଉ ହେନ୍ତା କରିଦେଇଥିଲି। ହେଟା ସୋର୍ଷ ଦେଇଦେଲି ଆଉ ଉଇଲ୍ ଦୁଇଟା କାଟିକରି ରଖିଥିଲି। ଆଉ ଆଜ୍ ତ ଛାଡ଼ଖାଇ ଏ, ଏଇଟା ତ ଶନିବାର ଦିନର ଭିଡ଼ିଓ, ସେଦିନ ଛାଡ଼ଖାଇ ଥିଲା ବେଲେ ଆଜି ମୂଲା ଖାଏମା ବୋଇଲେ ଆଉ ଗନ୍ତିଆ ହେଟା ମିକ୍ସ ତରକାରୀ କରୁ ବୋଇଲେ। ଆଉ ସଂକ୍ରାନ୍ତି ବି ଏଖନି ଛାଡ଼ଖାଇ ଦିନ ଆଉ କାଣା କରବେ ସଂକ୍ରାନ୍ତି ଦିନ, ହେଥିର୍ଲାଗି କିଛି ନି କରାହେଇ। ସବୁ ସେ ମସଲା ଇ ମସଲା ନି ଦେଇ ଉଇଲ୍ ଦେଇକରି ତୁନ୍ ଶାଗ୍ ସବୁ ଦେଇକରି ଟିକେ ସନ୍ତୁଲି ଦେଲି, ନୁନ୍ ନୁନା ଦେଇକରି ଢାପିଦେଲି। ତାପରେ ସେଟା ସିଝିଗଲା ଯେନ୍ତା। ଆଉ ସାରୁକେ କିନି ମୁଇଁ ଭୁଲି ଯାଇଥିଲି, ହେଟା ଟିକେ ପଛେ ଜାଣିଥିଲି। ଅଧା ଭାଜି ହେଇଯାଇଥିଲା ନ, ସାରୁ ଦେଲି। ତାପରେ ସବୁ ଗୁଣ୍ଡ ମସଲାର କମାଲ ଏଇଟା ସବୁ ଗୁଣ୍ଡ ମସଲା ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସେ ଜୟଗୁରୁ ପାଉଡ଼ର, ଜୟଗୁରୁ ମସଲା ଯେନ୍ଟା ବୋଲସନ୍, ସେଟା ସବୁ ଦେଇଦେଲି। ମିର୍ଚା ଗୁଣ୍ଡ ଦେଇଦେଲି, କଲର୍ ଗୁଣ୍ଡ ଟିକେ ବାଗିର୍ ଦେଇଦେଲି। ଆଉ ଦେଖୁନ୍, କେତେ ବଢ଼ିଆ ମସ୍ତ ଦିଶୁଛି ଯେ ଆଉ ବଢ଼ିଆ ଲାଗୁଥିଲା ବି। ଖାଲି ଦେଖବାର୍ କେ ସୁନ୍ଦର ନାଇଁ ସେ, ଖାଇଲେ ବି ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ପୁରା। ତାପରେ ସବୁ ସିଝିଗଲା ପରେ ଏଇଟା ଧନିଆ ପତର୍ ଦେଇ ଦଉଛେଁ, ଘାଣ୍ଟି ଦଉଛେଁ ଦେଖୁନ୍। ଆଉ ଏନ୍ତା ଟିକେ ଟିକେ ଝୋଲ୍ ରଖିକରି ବନ୍ଦ କଲେ କିନି ଠିକ୍ ହେସି। ହେତ୍କି ଝୋଲ୍ ଥିଲା ଆଉ ବନ୍ଦ କରିଥିଲି, ତାର୍ ପରେ ଖାଇଲା ବେଲ୍କେ କିନି ଶୁଖି ଯାଇଥିଲା ନ। ତାପରେ ଦେଖୁନ୍, ଏଇଟା ସେ ପାଲଙ୍ଗ ଶାଗ୍କେ ହଲ୍ଦି ନୁନ୍ ଟିକେ ଦେଇକରି ବାଇଗନ୍ ଆଉ ଶାଗ୍କେ ଟିକେ ଫପେଇ ଦେଲି ହେଟା। ଆଉ ଶାଗ୍ ପାଲଙ୍ଗ ଶାଗ୍ କିନି ଜଲ୍ଦି ହେଇଯାଏସି କିନି, ଲେଟ୍ ନି ଲାଗେ। ବେଲେ ପାଏନ୍ ବାହାରିଗଲା ଯେନ୍ତା ଶାଗ୍କେ ଉଲଚିକରି ଅଲଗା ରଖିଦେଲି। ଆଉ ଏଇଟା ଦେଖୁନ୍, ଉଇଲ୍ ଲେସୁନ୍ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ଆଉ ଉଇଲ୍ ଲେସୁନ୍ ଯେନ୍ତା ଟିକେ ଲାଲ୍ ହେଇଗଲା କି ହେଣ୍ଡୁଆ ଟିକେ ଦେଇଦେଲି। ଗଅଁତିଆ କହିଲେ, ହେଣ୍ଡୁଆ ଟିକେ ଦେଇକରି ରାନ୍ଧ, କେନ୍ତା ଲାଗ୍ବା ଯେ ବୋଇଲେ। ଏଇଟା ତ ସେ ଗଧ ଶାଗ୍ ଟାଇପ୍ର କିନି ପାଲଙ୍ଗ ଶାଗ୍। ଆଉ ଆଲୁ ତାପରେ ମଟର୍ ଚନା ଦେଇକରି ବି ରାନ୍ଧସନ୍, ହେନ୍ତା ଆମେ ବି ରାନ୍ଧସୁଁ। ବାକି ମଟର୍ ଚନା ତ ନି ମିଲବାର୍ ତେଲ୍, ସେ ଗ୍ରୀନ୍ ମଟର୍ ବେଲେ ଇଟା ଏନ୍ତା କରି ରାନ୍ଧ ବୋଲିକରି କହିଲେ ଯେ ହେନ୍ତା କରି ରାନ୍ଧିଥିଲି। ଆଉ ଦେଖୁନ୍, ସେ ସିଝେଇଥିଲି ସେଟା ହେଣ୍ଡୁଆ ଲାଲ୍ ହେଇକରି ଭାଜି ହେଇଗଲା ଯେନ୍ତା ଦେଇଦେଲି। ଆଉ ସେଟା ହେଇଗଲା ରେଡ଼ି ପାଲଙ୍ଗ ଶାଗ୍। ଆଉ ତାପରେ ଦେଖୁନ୍, ଏଇଟା ଆମର୍ ବାଟ ଦୁଆରେ କାଁ କରୁଛନ୍ ଯେ ସବୁ ଆମର୍ କାର୍ତ୍ତିକ ଗୁଧୁଆ ପାର୍ଟି। ଆମର୍ ପଡ଼ାର ଯେତେ ଗାଧଉଥିଲୁ କିନି ସମସ୍ତେ ଇଟା ଛାଡ଼ଖାଇ ମାନମା ବୋଲିକରି ଏଟା ଖେଚଡ଼ ବାଚଡ଼ କରୁଥିଲୁ। ହେନ୍ତା କିଛି ନାଇଁ ସେ ଛାଡ଼ଖାଇ ସଂକ୍ରାନ୍ତି ଛାଡ଼ଖାଇ କାଣା ମାନମା। ଇଟା କିନି ସଲତା ତ ଉହ୍ଲେଇ ଯାଇ ନି ପାରଲୁ ବେଲେ ଯିମା କେନ୍ କେନ୍କେ ଛାଡ଼ଖାଇ ମାନି ହେଲେ ବୋଲିକରି କଥାବାର୍ତ୍ତା ହଉଥିଲୁ। ଏଇଟା ମିଟିଂ କରୁଥିଲୁ ଏଠାନେ। ଆଉ ନାଁ ମାନେ ବି ସମସ୍ତଙ୍କର ଯିଏ ଯିଏ ଯିବେ, ଯାହା କାହାର ଘରେ କେତେ ଜଣ ଯିବେ, ସେଟା ବି ଏଠାନେ ଲିଷ୍ଟ କରାହେଇଥିଲା। ଦେଖୁନ୍, ଆଉ ଅଧା ଲୋକ୍ ପଲେଇ ଯାଇଥିଲେ ନ। ଆଉ ଏଇଟା ମୁଇଁ କହିଦେଲି। ଆଉ ସେତେବେଲେ ଏମାନେ ଯେତେବେଲେ ଆସିଲେ କିନି, ସେତେବେଲେ ମୁଇଁ ଗନ୍ତିଆକେ ଭାତ ଦେଇଥିଲି ବେଲେ ତାହାକୁ କହି କୁହା ଦେଲି, ମୁଇଁ ଘରକେ ପଲେଇ ଗଲି। ଏଇଟା ସେ ଆମର୍ ଛୁଆ ଗୁଟେକେ ଦେଇଥିଲି ବେଲେ ଭିଡ଼ିଓ ଟିକେ ବନେଇ ଦେଇଥିଲା। ଏଇ ଦେଖୁନ୍, ଛୁଆ ଲୋକ୍ କିନି ଭିଡ଼ିଓଟା ମୋବାଇଲ୍ ଧରିଥିଲା ବେଲେ ହଲେଇ ଦେଇଛେ, ଭିଡ଼ିଓ ହଲି ଯାଇଛେ ହେଥିର୍ଲାଗି। ଆଉ ଏଇଟା ସମସ୍ତେ ନାଁ ମାନେ ଦେଲେ, ଏଇଟା ଲିଷ୍ଟ କରାହଉଛେ ଦେଖୁନ୍। ଆଉ ଏଠାନେ କେତେ 43 ଜଣ ବାହାରି ଯାଇଥିଲୁ। ଯାହାର ଘରେ ଯେତେ ଜଣ ଯିବେ, ସେମାନଙ୍କର୍ ନାଁ ମାନେ ସମସ୍ତଙ୍କରଟା ଲେଖା ହଉ ବୋଲିକରି ଏଇଟା କହୁଥିଲେ। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଖାତା ଆଉ ଡଟ୍ ଆନିକରି ଥୋଇଦେଲି। ତାପରେ ମୁଇଁ ଯାଇଥିଲି ଖାଇ, ନି ଖାଇଥାଇ। ଆଉ ଏମାନେ ସବୁ ପଲେଇ ଯାଇଥିଲେ ନ, 1:30 ବାଜିଥିଲା କିନି। ଦେଖୁନ୍, ଏଇଟା ଚାଲିଛେ। ବାକି ଲେଖା ପଢ଼ା କରୁଛୁଁ ସିନା, ଲିଷ୍ଟ ବନେଇଥିଲୁ, ବାକି ସେନ୍କେ ଆଉ ନି ଯାଇନ, କ୍ୟାନସେଲ୍ ହେଇଗଲା। ଲୋକ୍ ବି ବେଶୀ ହେଇଗଲେ ଆରୁ ହେନ୍ତା କିଛି ଅସୁବିଧା ବି ହେଲା, ହେଥିର୍ଲାଗି ସେଟା ଯିବାର୍ କ୍ୟାନସେଲ୍ ହେଇଗଲା। ଆଉ ନି ତ ଯାଇ ଆଉ କେନ୍କେ ଯିମୁ ଯେ କହିକରି ହେଲେ କେଁ ଲାଭ? ଆଉ ସେନ୍କେ ଯଦି ଯାଇଥିତୁ ବେଲେ କେନ ସେନର୍ ନାଁ ହେଲେ କହିଥିତି। ହେଥିର୍ଲାଗି କେନ୍କେ ଯିମୁ ଯାଇଥିତୁ ଯେ ସେଟା ବି ନି କହେନ, ନି ଯାଉଁ କହିକରି ହେଲେ କେଁ ଲାଭ? ନହେଲେ ସବୁ ପୁରା ଫାଇନାଲ୍ ହେଇଯାଇଥିଲାନ। ଗାଡ଼ି ଦୁଇଟା ନି ହେଲା ବେଲେ କିନି ଫେର୍ ବସ୍ ଗୁଟେ ବି କୁହା ହେଇଥିଲା। ବଡ଼୍ ବସ୍ ନେମା, ସମସ୍ତେ ଗୁଟେ ଥି ବସିକରି ଯିମା ବୋଲି ହେନ୍ତା ଚିନ୍ତା କରିଥିଲୁ। ଆର୍ ବଡ଼୍ ବସ୍ଟେ ବି କଣ୍ଟାକ୍ଟ କରି କରି କୁହା ହେଇଥିଲା, ବାକି ନି ହେଲା, କାଁ କର୍ମା। ସେଦିନର୍ ମିଟିଂ ଇଟା ଛାଡ଼ଖାଇ ମିଟିଂ। ଆର୍ ଛାଡ଼ଖାଇ ଭୋଜି କରି ଯିମା, ବୁଲି ଯିମା ବୋଲିକରି ବିଚାର୍ କରିଥିଲୁ। ଆଉ କଥାବାର୍ତ୍ତା ଏଇଟା ହଉଥିଲୁ। ଅଧା ଲୋକ୍ ପଲେଇ ବି ସାରିଲେନ। ଦେଖୁନ୍, ଯେନ୍ମାନେ ଶୁନି ସାରିଲେ ଆଉ କାଁ କରବେ, ଆମେ ନି ଖାଇବାର୍ ତାହେଲେ ଯାଏସୁଁ ପଲାସୁଁ ବେଲେ ଅଧା ପଲାଲେ। ଆଉ ଯେନ୍ମାନେ ଖାଇ ପିଇକରି ଆଇଥିଲେ। ଏଠାନେ ଚାଲିଛେ ଟିକେ ଭାଷଣ ବାଜି, ଆଉ କାଁ କର୍ମା। ଦେଖୁନ୍, ତାପରେ ଏଇଟା ସନ୍ଧ୍ୟାର ଭିଡ଼ିଓ। ଏଇଟା ତ ମୁଇଁ କହିଥିଲି, ଗନ୍ତିଆ କହିଥିଲେ ସନ୍ଧ୍ୟାରେ ଛାନବ ବୋଲିକରି। ଆଉ ଏଇଟା ମୁଇଁ କିନି ସେମାନେ ମିଟିଂ କରୁଥିଲେ, ଖାଇକରି ଆସ୍ଲି, ଖାଇଦେଲି। ଆଉ ସେମାନେ ପଲାଲେ କି ଶୁଇଦେଲି କିନି ସନ୍ଧ୍ୟାର 6:30 ହେଇଗଲା। 6:30 ବଜିକି ଏଇଟା ମିର୍ଚା ପକୋଡ଼ା ବନେଇଥିଲି ଦେଖୁନ୍। ଆଉ ଏଇଟା ଗନ୍ତିଆର୍ ଲାଗି ରେଡ଼ି ହେଇଗଲାନ, ତାପରେ ନେଇକରି ଖାଉଛନ୍। ଆଉ ଚଟନି ବି ବଟା ହେଇଥିଲା। ଠିକ୍ ଅଛେ, ଶନିବାର ଦିନର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରି ପକାବେ।
ହଁ, ମୁଇଁ ନାଇଁ ପାରେ ଇହାଦେ। ଅଲଗା ନେଲେ ବୁଥି ବୁଥି ସିନା ଖାଇବ।
ଫେର୍ ଥରେ ଦେଖା ହେମା ଗୁଟେ ନୂଆ ଏନ୍ ଫ୍ରେଶ୍ ଭିଡ଼ିଓରେ, ଅଏଲା ତଲର ଭିଡ଼ିଓରେ। ନୂଆ ଫ୍ରେଶ୍ ନେଇ, ସେ ଅଏଲା ତଲର ଭିଡ଼ିଓ ବି ଅଛି ତେ।